ସ୍ପଟ୍ ଏଡମିଶନ ଯଦି ଆପ୍ଲାଏ କରିସାରିଛନ୍ତି ଅନଲାଇନ୍, ତାପରେ କ'ଣ କରିବେ? ଯେଉଁ ଚିଠି ଆସିଥିଲା, ସେ ଚିଠି ଅନୁସାରେ ଆମେ ଦେଖିବା। ସ୍ପଟ୍ ଏଡମିଶନ ପାଇଁ ଆପଣ ତ ଆପ୍ଲାଏ କରିଦେଇଛନ୍ତି। ଏ samsodisha.gov.in ଏଇ ୱେବସାଇଟ୍କୁ ଯାଇ ଆପ୍ଲାଏ କରିଦେଇଛନ୍ତି। ଆପ୍ଲାଏ କରିସାରିଲା ପରେ ଯେଉଁ CA form ଜାତ ହେବ କିମ୍ବା CM ଫର୍ମରେ ବାରକୋଡ଼ ଥିବ, ସେ CA ଫର୍ମକୁ ନେଇ କ'ଣ କରିପାରିବା, କ'ଣ କରିବା? ବର୍ତ୍ତମାନ ଆସିଯାଇଛି କ'ଣ ନା 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, ଏଇଠି ନୋଟିଫିକେସନ୍ ଦେଖନ୍ତୁ, 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, 16 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, ଏଇ ଯେଉଁ 5ଟି ଦିନ, ଏଇ 5ଟି ଦିନ ଭିତରେ ଆପଣ କଲେଜକୁ ଯାଇ ଆପଣ ଆପ୍ଲାଏ କରିବେ। ତେଣୁ କ'ଣ କ'ଣ ଆପ୍ଲାଏ କରିବେ? ତେଣୁ ଯେଉଁ CA form ଥିଲା, ତା'ର ପ୍ରିଣ୍ଟ ଆଉଟ୍ 5ଟି କପି କରିବେ ଏବଂ ଆନେକ୍ସର ଫର୍ମ ଏ ଯେଉଁଟା ଅଛି, ତାକୁ ଫିଲ୍ଅପ୍ କରିବେ। ନହେଲେ ଆନେକ୍ସର ଫର୍ମରେ ଯାହା ଲେଖାଯାଇଛି, ତାକୁ ହ୍ୟାଣ୍ଡ ରିଟେନ୍ ବା ହାତ ଲେଖା ବି ମଧ୍ୟ ଦେଇପାରିବେ। ତେଣୁ ଏଇଭଳି ସେଟା ମଧ୍ୟ 5ଟି କପି କରିବେ। ତେଣୁ 5ଟି କପି କରି ପ୍ରିଣ୍ଟ ଆଉଟ୍ କରି କିମ୍ବା ଜେରକ୍ସ କରି 5ଟି କପି ପୂରଣ କରିବେ। ତାପରେ CA ଫର୍ମକୁ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଯେଉଁ ମାର୍କସିଟ୍ ଅଛି, ସେ ମାର୍କସିଟ୍ର ଆଟେଷ୍ଟେଡ଼ କରିବେ, ନିଜର ଆଟେଷ୍ଟେଡ଼ କରିବେ, ନିଜର ନାଁ ନିଜେ ଲେଖିବେ। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍, ମାନେ ଯଦି SC, ST ଅଛନ୍ତି, ତେଣୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ 5ଟି କପି କରିବେ। ତେଣୁ 5ଟି କପି ସବୁ କପିରେ ଆଟାଚ୍ କରିବେ, ସବୁ ବଞ୍ଚରେ ଆଟାଚ୍ କରିବେ। ଯଦି ଆପଣ PWD ଅଛନ୍ତି, ସାର୍ଟିଫିକେଟ୍ ତାକୁ ମଧ୍ୟ ଜେରକ୍ସ କରିବେ ଏବଂ ଆଟାଚ୍ କରିବେ ଡକୁମେଣ୍ଟକୁ। ତେଣୁ ଗୋଟିଏ ଖାମ ଭିତରେ ରଖିବେ। ଖାମ ଭିତରେ ରଖି ସାରିଲା ପରେ ପ୍ରିନ୍ସିପାଲଙ୍କର ଆଡ୍ରେସ୍ ଦେବେ ଏବଂ ସେ କଲେଜର ନାଁ ଲେଖିବେ ଏବଂ କେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, ସେ ସବଜେକ୍ଟର ନାଁ ଲେଖିବେ ସେ ଖାମଟି ଉପରେ। ତାପରେ ନେଇଯାଇ କଲେଜରେ ଆପ୍ଲାଏ କରିବେ। ଆରମ୍ଭ ହୋଇଗଲାଣି 16 ତାରିଖରୁ। ତେଣୁ 17 ତାରିଖ ଆଜି ରବିବାର ନାହିଁ, କିନ୍ତୁ 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ ଆପଣ ଯାଇ ସେଇ ନିର୍ଦ୍ଦିଷ୍ଟ କଲେଜରେ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ, ସେଇ ବଞ୍ଚଟି ଯାଇକି ଦେଇ ଆସିପାରିବେ। ତାପରେ 23 ତାରିଖ ହେବ, ଯେଉଁମାନେ କି ପ୍ରିପାରେସନ୍ କରାଯିବ 23 ତାରିଖ। 21 ତାରିଖ ସରିଲା ପରେ 23 ତାରିଖ ପ୍ରିପାରେସନ୍ ଆଉ ପବ୍ଲିକେସନ୍ ହେବ ଯେ କେଉଁ ମେରିଟ୍ ଲିଷ୍ଟରେ କିଏ କିଏ ସିଲେକ୍ଟ ହେଲେ। ଯେଉଁମାନେ ସିଲେକ୍ଟ ହେଇଥିବେ, ସେଇ କଲେଜରେ ତାଙ୍କର ନୋଟିସ୍ ବୋର୍ଡ଼ରେ ତୁମର ନାଁ ଥିବ। ଯଦି ତୁମେ ନାଁ ନ ପାଇପାର, ଆଉ ଥରେ ଖୋଜିପାର। ତୁମେ 24 ତାରିଖ କ'ଣ କରିବେ ନା ସେଇ ୱେବସାଇଟ୍ରେ ଯାଇ ତୁମର ID password ଖୋଲି ତୁମେ ଦେଖିପାରିବ ନିଜର ନାଁ ଏବଂ ଫିସ୍ ପେମେଣ୍ଟ କରିପାରିବ। ଯଦି ଚାରିଟା କଲେଜରେ ହେଲା କି ପାଞ୍ଚଟା କଲେଜରେ ହେଲା, ଯେକୌଣସି ଗୋଟିଏ କଲେଜ ଚୁଜ୍ କଲେ ଆଉ ସବୁ କଲେଜ ଗୁଡ଼ିକ ନାକଚ ହୋଇଯିବ। ତେଣୁ ଗୋଟିଏ କଲେଜ ଚୁଜ୍ କରି ଯେଉଁଥିରେ ଫିସ୍ ଯଦି ଭରିଦେବେ, ତାହେଲେ ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ। ଯଦି ଆପଣ ଗୋଟିଏ ପ୍ରଶ୍ନ ପଚାରୁଥିଲେ ଯେ ଯଦି ଆମେ ଫିଲ୍ଅପ୍ କରିଛେ ସ୍ପଟ୍, କିନ୍ତୁ ଯଦି ଆମେ କୌଣସି କିଛି ନ କରିବା, ଫିସ୍ ଦାଖଲ ନ କରିବା, ତାହେଲେ ପୂର୍ବ ଆଡ଼ମିସନ୍ ନାକଚ ହେବ କି ନାହିଁ? ନାକଚ ହେବ ନାହିଁ। ଯେପର୍ଯ୍ୟନ୍ତ ଆପଣ ଫିସ୍ ପେମେଣ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ନାକଚ ହେବ ନାହିଁ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବେ। ନୂଆ କରି ଦେଖିଥିଲେ ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲଟିକୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।